ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜିର ଇନଗ୍ରିଡ଼ିଏଣ୍ଟସ୍ ଦେଖିକି ଆପଣ ଜାଣିପାରୁଥିବେ, ଏବେ ସମର ଆସିଯାଇଛି ଆଉ ସମରରେ ସମସ୍ତଙ୍କୁ ଆଇସକ୍ରିମ୍ ଖାଇବାକୁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଏବେ ଆଇସକ୍ରିମ୍ ବନାଉଛି। ଆଉ ଦେଖନ୍ତୁ, ଆଇସକ୍ରିମ୍ ବନାଇବା ପାଇଁ ମୁଁ ଏଇଠି କିଛି ୱାଟରମେଲନ୍ ନେଇଛି ଆଉ ୱାଟରମେଲନ୍କୁ ଏମିତି କ୍ୟୁବ୍ କ୍ୟୁବ୍ ସାଇଜ୍ରେ କାଟି ଦେଇଛି, ସବୁ ମଞ୍ଜିକୁ ବାହାର କରିନେଇଛି। ଆଉ ଆକୁ ଆମେ ଗୋଟେ ମିକ୍ସିଂ ବାଉଲରେ ପକାଇ ନେବା। ଆଉ ଏଇଠି 1 ସ୍ପୁନ୍ ମୁଁ ଦେଇଛି ବ୍ଲାକ୍ ସଲ୍ଟ, ଆଉ 4 ସ୍ପୁନ୍ ଦେଉଛି ମୁଁ ଏଠି ଚିନି। ତାକୁ ଭଲସେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଏଇଟା ଛୋଟ ଛୁଆଙ୍କୁ ସ୍ପେଶିଆଲି ବହୁତ ଭଲ ଲାଗିବ, କାହିଁକିନା କଲରଫୁଲ୍ ରେଡ଼୍ ରେଡ଼୍ କଲର୍ ଦେଖାଯାଏ। ଛୁଆମାନେ ଏଇଟା ଖାଇବା ପାଇଁ ବହୁତ ପସନ୍ଦ କରିବେ। ତ ଏଇଠି ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହେଇକି ରେଡ଼ି ହେଇଗଲା ଜୁସ୍ ଫର୍ମାଟ୍ରେ। ଆଉ ଏମିତି ମୁଁ ନେଇଛି ଗୋଟେ ଆଇସକ୍ରିମ୍ ସେଟ୍। ଆପଣ ଯଦି ଙ୍କ ପାଖରେ ଆଇସକ୍ରିମ୍ ସେଟ୍ ନାହିଁ, ତ ଆପଣ ଗ୍ଲାସ୍ରେ ବି ନେଇପାରିବେ। ଆଉ ଯେମିତି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆଇସକ୍ରିମ୍ର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଥିଲି, ଆପଣ କଫି ମଗ୍ରେ ବି ଆଇସକ୍ରିମ୍କୁ ସେଟ୍ କରିପାରିବେ। ତ ମୋ ପାଖରେ ଆଇସକ୍ରିମ୍ ମୋଲ୍ଡ ଅଛି, ତ ମୁଁ ଆଇସକ୍ରିମ୍ ମୋଲ୍ଡରେ ହିଁ ଆପଣଙ୍କୁ ଦେଖାଉଛି। ତ ଆମେ ଯେଉଁ ଫିଲିଂଟା ବନେଇଥିଲେ ଲିକ୍ୱିଡ଼ ଫର୍ମରେ, ତାକୁ ଆଇସକ୍ରିମ୍ ମୋଲ୍ଡରେ ଆମେ ଭରି ନେବା। ଆଉ ଫ୍ରିଜରର ଆଇସ୍ ଏ ଆଇସକ୍ରିମ୍ ମୋଲ୍ଡ ଭିତରକୁ ନ ଯିବା ପାଇଁ ଆମେ ଆ ଉପରେ ଗୋଟେ ସିଲଭର ଫଏଲ୍ ୟୁଜ୍ କରିବା। ସିଲଭର ଫଏଲ୍ ମାର୍କେଟରେ ଆଭେଲେବୁଲ୍, ଆପଣ ଚାହିଁଲେ କିଣିକି ଆଣିପାରିବେ। ଆଉ ଯଦି ସିଲଭର ଫଏଲ୍ ନାହିଁ, ଆପଣ କୌଣସି ବି ଜରି ନେଇପାରିବେ। ଏମିତି ଦେଇକି ତାକୁ ଏମିତି ବାନ୍ଧିଦେବେ, ଭଲସେ ସିଲ୍ କରିନେବେ। ସିଲ୍ କରିକି ଉପରେ ଏମିତି ଆଇସକ୍ରିମ୍ର ଷ୍ଟିକ୍ ସବୁ ଲଗେଇଦେବେ। ଆଉ ଏଠି ଦେଖନ୍ତୁ, କଫି ମୋଲ୍ଡରେ ମୁଁ ଦେଇକି ଏମିତି ବାନ୍ଧି ଦେଇଛି, ରବରରେ ସିଲ୍ କରିନେଇଛି ଆଉ ଉପରେ ଗୋଟେ ଆଇସକ୍ରିମ୍ ଷ୍ଟିକ୍ ଦେଇଦେଇଛି। ଏଠି ଦେଖନ୍ତୁ, ଆମର ଆଇସକ୍ରିମ୍ ମୋଲ୍ଡରେ ସବୁତକ ଫିଲିଂ ମୁଁ ଭରି ନେଇଛି। ଆଉ ଏବେ ଆକୁ ଆମେ ଫ୍ରିଜରରେ ରଖିବା ପାଖାପାଖି 8 ଆୱାର ପାଇଁ। ଆଉ 8 ଆୱାର ପରେ ଆମର ଆଇସକ୍ରିମ୍ ବନିକି ରେଡ଼ି ହେଇଯିବ।
ଏଠି ଦେଖନ୍ତୁ, ଆଇସକ୍ରିମ୍ ଆମର ବନିକି ରେଡ଼ି ହେଇଯାଇଛି। ଆଉ ପାଖାପାଖି 8 ଆୱାର ଲାଗିଛି ଆଇସକ୍ରିମ୍ ବନିବା ପାଇଁ ଫ୍ରିଜରରେ। ତ ଏଠି ଦେଖନ୍ତୁ, ଏବେ ଆମେ ଆକୁ ରିମୁଭ୍ କରିବା ଆଉ ଆକୁ ସର୍ଭ କରିବା ଥଣ୍ଡା ଥଣ୍ଡା। ୱାଟରମେଲନ୍ ଆଇସକ୍ରିମ ରେଡ଼ି। ଏଠି ଦେଖନ୍ତୁ, ଆମର ୱାଟରମେଲନ୍ ଆଇସକ୍ରିମ ରେଡ଼ି। ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ଭିତରେ summer special watermelon ice cream ready ହେଇଗଲା। ତାକୁ ଥଣ୍ଡା ଥଣ୍ଡା ଆମ ଗେଷ୍ଟକୁ ସର୍ଭ କରିବା। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ୱାଟରମେଲନ୍ ଆଇସକ୍ରିମ୍ ଭଲ ଲାଗିଥିବ। ଯଦି ଚ୍ୟାନେଲ୍ ଆପଣ ନୂଆ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bye bye.